ସମଲିଙ୍ଗୀ ବିବାହ, ଯାହାକୁ ସେମ ସେକ୍ସ ମ୍ୟାରେଜ୍ ମଧ୍ୟ କୁହାଯାଏ, ଏଥିରେ ସମାନ ଲିଙ୍ଗର ଦୁଇଜଣ ବ୍ୟକ୍ତି ପରସ୍ପରକୁ ବିବାହ କରନ୍ତି। ଯେପରି ଦୁଇ ଝିଅ ଏବଂ ଦୁଇ ପୁଅ ପରସ୍ପରକୁ ବିବାହ କରିବେ, ତେବେ ଏହାକୁ ସମଲିଙ୍ଗୀ ବିବାହ ବି କୁହାଯାଏ। ତେବେ ଏଠାରେ କହିରଖୁଛୁ ଯେ ସମଲିଙ୍ଗୀ ବିବାହ ଭାରତରେ ଏପର୍ଯ୍ୟନ୍ତ ଆଇନଗତ ନୁହେଁ। ଏଥିସହିତ ବିଶ୍ୱର ଏମିତି 32ଟି ଦେଶ ଅଛି ଯେଉଁଠାରେ ସମଲିଙ୍ଗୀ ବିବାହକୁ ଆଇନଗତ ଭାବରେ ସ୍ୱୀକୃତିପ୍ରାପ୍ତ ମିଳିସାରିଛି। ଦୁନିଆର ଅନେକ ଦେଶରେ ସେଠାକାର ସରକାର ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେଇଛନ୍ତି। ସମଲିଙ୍ଗୀ ବିବାହକୁ ଆଇନଗତ ସ୍ୱୀକୃତି ଦେଇଥିବା ଦେଶ ତାଲିକାରେ ବର୍ତ୍ତମାନ ଆଉ ଏକ ନୂଆ ନାଁ ଯୋଡ଼ି ହେଇଛି। ଏହି ଦେଶର ନାଁ ହେଉଛି ଆମେରିକା। ଏହି ନିଷ୍ପତ୍ତି ଅନୁଯାୟୀ ସମଗ୍ର ଦେଶରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦିଆଯାଇଥିଲା। ଏହା ସହିତ ବର୍ତ୍ତମାନ ଦୁନିଆର ଅତି କମରେ 32ଟି ଦେଶରେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦିଆଯାଇଛି। ସେହିପରି ଯଦି ଦେଖିବା, ସମଲିଙ୍ଗୀ ବିବାହକୁ ଅନୁମତି ଦେଇଥିବା ନେଦରଲ୍ୟାଣ୍ଡ ହେଉଛି ପ୍ରଥମ ଦେଶ। ଏହି ଦେଶ 1 ଏପ୍ରିଲ 2000 ମସିହାରେ ସମାନ ଲିଙ୍ଗ ବିବାହକୁ ସ୍ୱୀକୃତି ଦେଇଥିଲା। ଅଧିକାଂଶ ୟୁରୋପୀୟ ଏବଂ ଦକ୍ଷିଣ ଆମେରିକୀୟ ଦେଶ ସମଲିଙ୍ଗୀ ବିବାହକୁ ଅନୁମୋଦନ କରିଛନ୍ତି। ମୋଟ ଉପରେ 32ଟି ଦେଶ ଏପର୍ଯ୍ୟନ୍ତ ସମଲିଙ୍ଗୀ ବିବାହକୁ ଆଇନଗତ ଭାବେ ପ୍ରାପ୍ତ କରିଛନ୍ତି। ହେଲେ ପ୍ରଶ୍ନ, ଭାରତ କାହିଁକି ଏହାକୁ ବିରୋଧ କରୁଛି? ଧାରା 377କୁ ଅପରାଧମୁକ୍ତ କରାଯାଇଥିବାରୁ ଆବେଦନକାରୀ ଭାରତୀୟ ଆଇନ ଅଧୀନରେ ନିଜର ମୌଳିକ ଅଧିକାର କଥା କହି ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦିଆଯାଇପାରିବ ନାହିଁ, ଭାରତୀୟ ସଂସ୍କୃତିରେ ଏହା ଗ୍ରହଣୀୟ ନୁହେଁ ବୋଲି କେନ୍ଦ୍ର ସରକାର କହିଥିଲେ। କେନ୍ଦ୍ର ସରକାର ସମଲିଙ୍ଗୀ ସମ୍ପର୍କକୁ ସମର୍ଥନ ଜଣାଇଛନ୍ତି, ହେଲେ ସମଲିଙ୍ଗୀ ବିବାହକୁ ଆଇନଗତ ମାନ୍ୟତା ଦେବାକୁ ନାରାଜ ଅଛନ୍ତି।